ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖିବାକୁ ମିଳିଯିବ। ତ ସିମ୍ପଲି ଆପଣ ଯାଇକି ସାଇନ୍ ଅପ୍ କରିନିଅନ୍ତୁ। ସାଇନ୍ ଅପ୍ କରିବା ବହୁତ ଇଜି ଏବଂ ମନେ ରଖନ୍ତୁ ଫ୍ରେଣ୍ଡସ୍, ପାସୱାର୍ଡ଼ କିଛି ଏଇ ଟାଇପ୍ର ଦେବେ, ଅଦରୱାଇଜ୍ ଆପଣଙ୍କୁ ଯାଇକି ସାଇନ୍ ଅପ୍ ହେଇପାରିବ ନାହିଁ। ବହୁତ ଥର ଯାଇକି ଆପଣ ଚେଷ୍ଟା କଲେ ଆପଣଙ୍କୁ ସାଇନ୍ ଅପ୍ ହେଇପାରିବ ନାହିଁ। ତ କିଛି ଏଇ ଟାଇପ୍ର ଯାଇକି ଆପଣ ଯଦି ପାସୱାର୍ଡ଼ ଦିଅନ୍ତି, ତାହେଲେ ଆପଣଙ୍କୁ ଯାଇକି ସାଇନ୍ ଅପ୍ ହେଇଯିବ। ତ ନାଁ ଲେଖିଦେବେ, ତାପରେ 1234 କିଛି ଦେଇଦେବେ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ? ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିବା ସମୟରେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ସିମ୍ପଲି ଆପଣଙ୍କ ନମ୍ବର କିମ୍ବା ଆପଣଙ୍କ ଇମେଲ୍ ID ଦେଇଦେବେ। ତାପରେ ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼କୁ ଦେଇଦେବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନମ୍ବରକୁ ଆସିପାରେ OTP କିମ୍ବା ଇମେଲ୍ ଆଇଡ଼ିକୁ। ତ ଦେଖନ୍ତୁ, 3ରୁ 4 ଥର ଯାଇକି କନଫର୍ମ କରିବେ, ତାହେଲେ ଯାଇକି ଆପଣଙ୍କୁ ହେବ। ମାନେ ପ୍ରଥମ 3-4 ଥର ଯାଇକି ଫେଲ୍ଡ ହେଇଯିବ। ତାପରେ ଫ୍ରେଣ୍ଡସ୍, ପାଟର୍ନ ଦେଖନ୍ତୁ, ମୁଁ ଯେମିତି ସିଲେକ୍ଟ କଲି ସେଇ ଟାଇପ୍ର ଯାଇକି ଆପଣ ପାଟର୍ନ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା KYC କରିବେ। ତ ଦେଖନ୍ତୁ, ଉପରେ ଦେଖନ୍ତୁ ଗୋଟେ ବିନ୍ଦୁ କଲର୍ ଯାଇକି ମାନେ ବ୍ଲୁ କଲର୍ ଗୋଟେ ଚିହ୍ନ ଅଛି, ତ ସେଠି କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ KYC। ତ ସିମ୍ପଲି ଆପଣ 91 ସିଲେକ୍ଟ କରିଦେବେ, ଯାଇକି କଣ୍ଟ୍ରିକୁ ଯାଇକି ଇଣ୍ଡିଆ ସିଲେକ୍ଟ କରିଦେବେ। ତାପରେ ନେମ୍ ଦେଖନ୍ତୁ, ନେମ୍ ଯାହାକି ଆପଣଙ୍କ ପାନ୍ କାର୍ଡ଼ କିମ୍ବା ଆପଣଙ୍କ ଆଧାର କାର୍ଡ଼ ଯାହା ଅଛି ତାକୁ ସିଲେକ୍ଟ କରିଦେବେ। ତାପରେ ତାର ID card ଦେଇଦେବେ। ତାପରେ କ'ଣ କରିବେ ନା ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣ ଯେଉଁ ଡକ୍ୟୁମେଣ୍ଟର ନାଁ ଦେଲେ ତାର, ମାନେ ଧରନ୍ତୁ ଆପଣ ଆଧାର କାର୍ଡ଼ ଦେଲେ, ତ ଆଧାର କାର୍ଡ଼ର ଡକ୍ୟୁମେଣ୍ଟର ପ୍ରଥମେ ID କାର୍ଡ଼ର ଯାଇକି ଗୋଟେ ଫଟୋ ଯାଇକି ଆପଣ କ୍ରପ୍ କରିକି ମାନେ ଗୋଟେ ଉଠେଇ ନେବେ, ତାପରେ ଅପଲୋଡ଼ କରିଦେବେ। ସେକେଣ୍ଡରେ ଆପଣ ଧରିକି, ମାନେ ଯାହାର ବି ଆପଣ ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଅପଲୋଡ଼ କରୁଛନ୍ତି, ତାପରେ ଧରିକି ଆପଣ କେମିତି କରିବେ ମୁଁ ଆପଣଙ୍କୁ କହୁଛି। ମାନେ ନାଁକୁ ଲେଖିଦେବେ। ସେକେଣ୍ଡରେ ଆପଣ ତଳେ ଯାଇକି ଡେଟ୍, ମାନେ ଆଜିର ଡେଟ୍କୁ ଦେଇଦେବେ ଏବଂ ଫଟୋକୁ ମାନେ ଧରିଦେବେ। ଯାହାର ବି ମାନେ ପାନ୍ କାର୍ଡ଼ କିମ୍ବା ଆପଣଙ୍କ ଧରନ୍ତୁ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ତ ଆପଣ ଧରିକି ଫଟୋ ଜଣକୁ କହିବେ ଉଠେଇଦେବେ। ଉଠେଇଲା ପରେ ସେଇ ଫଟୋକୁ ଅପଲୋଡ଼ କରିଦେବେ। ତ ଫ୍ରେଣ୍ଡ, ସବୁ କିଛି ଅପଲୋଡ଼ କରିବା ପରେ 2ରୁ 3 ଘଣ୍ଟା ହେଇପାରେ କିମ୍ବା ଆପଣଙ୍କୁ 2-3 ଦିନ ବି ଲାଗିଯାଇପାରେ। ଦେଖନ୍ତୁ, ଅଫର୍ ବହୁତ ବଡ଼ ଅଫର୍ ଯାଇକି ସେଥିପାଇଁ ହେଇପାରେ ଲେଟ୍ ବି ଲାଗିପାରେ। ହେଇପାରେ ଆପଣଙ୍କର ଯାଇକି 2 ଘଣ୍ଟା ଭିତରେ ବି ଯାଇକି ଆପଣଙ୍କ KYC ହେଇଯାଇପାରେ। ତ KYC ହେଲା ପରେ କ'ଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଟେଲିଗ୍ରାମ ଚ୍ୟାନେଲ୍। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ଜଏନ୍ କରନ୍ତୁ ଏବଂ ସାଇନ୍ ଅପ୍, ସରି, ୱିଡ୍ର କେମିତି କରିବେ ତାର ଭିଡ଼ିଓ ପୁଣି ଥରେ ଆସିବ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଭିଡ଼ିଓ ଆସିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ।